ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଭୁବନେଶ୍ୱର ସକାଳ ସକାଳ ଦୃଶ୍ୟ। ଦେଖୁଛନ୍ତି ତ କେତେ କୁହୁଡ଼ି। ଦେଖନ୍ତୁ, ରାସ୍ତା କେମିତି ଦେଖାଯାଉନି, ତଥାପି ମାନେ ଗୋଟେ ଗାଡ଼ି ମାନେ ଲାଇଟ୍ ମାରିକି ଆସିଛନ୍ତି, ନହେଲେ ଧକ୍କା ହେଇଯିବ ସବୁ। ଦେଖନ୍ତୁ କେଉଁ ଭଳିଆ ଟାଇପ୍ର। ପଛରେ ବି ଦେଖନ୍ତୁ କେତେ କୁହୁଡ଼ି, ଆଗରେ ବି କୁହୁଡ଼ି। ସମୟ ହେଉଛି ସକାଳ 6ଟା ବାଜି 15 ମିନିଟ୍। ଦେଖୁଛନ୍ତି ତ କିଭଳିଆ କୁହୁଡ଼ି। ସକାଳ ହେଇ ଆସିଲାଣି, ତଥାପି କୁହୁଡ଼ି ଭାଙ୍ଗିନି। ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ଗୋପବନ୍ଧୁ ଦୃଶ୍ୟ, ଗୋପବନ୍ଧୁ ଛକ। ମୁଁ ଏବେ ଜଷ୍ଟ ଘରୁ ବାହାରିକି ଆସିଲି। ଏତେ କୁହୁଡ଼ି, ବାପରେ, ମୁଁ ତ ବାଟ ଜାଣିପାରିଲିନି କୋଉଠିକି ଯିବି। ଦେଖନ୍ତୁ, ଗୋପବନ୍ଧୁ ଶ୍ରୀପୁର ଛକ, ରିଲାଏନ୍ସ ଫ୍ରେଶ୍ ଛକ। ବାପରେ, କି କୁହୁଡ଼ି! ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଗଭର୍ଣ୍ଣର ହାଉସ୍, ପେଟ୍ରୋଲ ଟାଙ୍କି ରାସ୍ତା, ଭେନସ୍ ହୋଟେଲ। ଏ ବର୍ଷ ତ ଆମ୍ବ ଗଲା, ଆମ୍ବ ମିଳିବନି। ଏଇ ଯେଉଁ କୁହୁଡ଼ି ହେଉଛି, କୁହୁଡ଼ିରେ ତ ଗୋଟିଏ ହେଲେ ବି ବଳ ନାହିଁ, ଆଉ ବାକି ରହିଲା ଆମ୍ବ କଥା। ଆମ୍ବ କିଏ ଆସିବ କି ନାହିଁ କେଜାଣି। ଦେଖନ୍ତୁ କେମିତି ଲୋକମାନେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି। ଦେଖନ୍ତୁ, ମୁଁ ସାଇକେଲ ଧରିଛି, ସାଇକେଲରେ ଯାଉଛି, କିଛି ଦେଖାଯାଉନି ହେଲା। ଆଗକୁ ମଧ୍ୟ କିଛି ଦେଖାଯାଉନି। ଇଏ ହେଉଛି ଗଭର୍ଣ୍ଣର ହାଉସ୍। ଦେଖନ୍ତୁ, ସେପଟେ ଏପଟେ କିଛି ଦେଖାଯାଉନି। ମୁଁ ଏବେ ଯାଉଛି ଏଜି ଛକ। ବାପରେ, ଏଜି ଛକ ତ ଦେଖାଯାଉନି। ଇଏ ହେଉଛି ଭୁବନେଶ୍ୱର କ୍ଲବ। ଦେଖନ୍ତୁ, ପଛରେ ଦେଖନ୍ତୁ, ପୁରା ଅସୁର ଅସୁର ରାଜ୍ୟ, ଅସୁର ମଣ୍ଡାଖିଆ ଅସୁର, ସେଇ ଦୁନିଆକୁ ମୁଁ ପଳେଇ ଯାଇଛି। ଆଉ କିଛି ଦେଖାଯାଉନି। ଆଉ ଦେଖନ୍ତୁ, ଇଏ ହେଉଛି ଏଜି ଛକ ଦୃଶ୍ୟ। ଦେଖନ୍ତୁ, ଖାଲି ଲାଇଟ୍ ଧପଧପ ହେଉଛି, ନହେଲେ ବାଟ ଦେଖାଯିବନି। ଲୋକମାନେ ସବୁ ଗାଡ଼ି ସବୁ ଧକ୍କା ଧକ୍କି ହେଇଯିବେ। ଧକ୍କା ଧକ୍କି ନ ହେବା ପାଇଁ ମୋତେ ଲାଗୁଛି, ମୋତେ ବି ଲାଇଟ୍ ଲାଗୁଛି ବୋଧେ। ଆଉ ମୁଁ ବି ଭଲରେ ଯିବି, ନହେଲେ ମୁଁ ବି ଗୋଟେ ଡୁସ୍। ବାପରେ, ଗାଡ଼ି ଜଣାପଡ଼ୁନି, ବାଟ ଜଣାପଡ଼ୁନି। ହଁ, ଆଚ୍ଛା, ଜଣାପଡ଼ିଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉମେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଏସ୍ କେ ବ୍ଲଗ୍। ମୋର କହିବା କଥା ହେଉଛି, ମୁଁ ଆଜି ଆପଣଙ୍କୁ ଦେଖାଉଛି ଭୁବନେଶ୍ୱରର ତାଜା ଦୃଶ୍ୟ। ଇଏ ହେଉଛି ସକାଳର ଦୃଶ୍ୟ। ଆଜି ହେଉଛି ରବିବାର, 23 ଜାନୁଆରୀ, ସକାଳ 6:30 ଭିତରେ ଏ ଯେଉଁ ଦୃଶ୍ୟଟି ମୁଁ ଦେଖାଉଛି ଆପଣଙ୍କର। ଇଏ ହେଉଛି ଗଭର୍ଣ୍ଣର ହାଉସ୍ ଟୁ ଏଜି ଛକ ପର୍ଯ୍ୟନ୍ତ ଦୃଶ୍ୟଟା। ଏବେ ମୁଁ ଯାଉଛି ମାଷ୍ଟର କ୍ୟାଣ୍ଟିନ୍, ତ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ଚାଲ, let's go. ତ ଫ୍ରେଣ୍ଡସ୍, ମୁଁ ଆସି ଫାଇନାଲି ପହଞ୍ଚିଗଲି ମାଷ୍ଟର କ୍ୟାଣ୍ଟିନ୍ ଛକ। ଏଇଟା ହେଉଛି ଆମର ଅଶୋକନଗର, ଅଶୋକନଗର ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁଁ ପହଞ୍ଚିଗଲି। ଟିକେ ଟିକେ ଫର୍ଚା ହେଇଯାଉଛି, କୁହୁଡ଼ି ଟିକେ ଟିକେ କମୁଛି କି ବଢ଼ୁଛି ଜାଣି ହେଉନି, ଦେଖାଯାଉ। ଏଇଟା କ'ଣ କୋଳି ନା କାନ୍ଦିଆ କ'ଣ ଏଇଟା? ଅଁଳା କୋଳି। ଦେଖନ୍ତୁ, ଏବେ ମୁଁ ବାହାରିଲି ମାଷ୍ଟର କ୍ୟାଣ୍ଟିନ୍ ଛକରୁ। ଇଏ ହେଉଛି ମୋ ସାଙ୍ଗ, ପେପର ଧରିଛି, ଆଉ ମୁଁ ତ ପେପର ଧରିଛି। ଏଇଠି ମୋ ପେପର ଦେଖନ୍ତୁ, ମୋ ସାଇକେଲ ଆଗରେ ବି ପେପର ଅଛି। ମୁଁ ଏବେ ଅଶୋକନଗର ପକେଇବି, ମୋ ସାଙ୍ଗ ପକେଇବ। କେଉଁଟା କେଉଁଟା ପକେଇବୁ ରେ? 2 ନମ୍ବର ପକେଇବ। ଆପଣ ଦେଖୁଥିଲେ ଯେମିତି ସକାଳୁ ସକାଳୁ କୁହୁଡ଼ି ଥିଲା, ଆମ ଘରୁ ବାହାରିଲା ସମୟରେ। ଦେଖନ୍ତୁ, ତଥାପି କୁହୁଡ଼ି ଅଛି, କିନ୍ତୁ ଟିକେ ଦେଖାଯାଉଛି ଏବେ। ଚାଲନ୍ତୁ ଦେଖିବା, ମୁଁ ପେପର୍ ପକାଇ ସାରିଲା ପରେ ଆଉ ଥରେ କରି ଭିଡ଼ିଓ ଦେଖେଇବି ଆପଣଙ୍କୁ ରାଜମହଲ ଛକ ଦୃଶ୍ୟ। ଆଉ ବି ବହୁତ କିଛି ଦେଖିବାର ଅଛି। ହଉ, ଓକେ। ତ ଫ୍ରେଣ୍ଡସ୍, ମୋ ପେପର୍ ପକା ସରିଗଲା। ଅଳ୍ପ କିଛି ପକେଇଲି, ଅଶୋକନଗରର କିଛି ଅଳ୍ପ ପେପର୍ ଥିଲା, ଆଉ ତ ବାକି ଅଛି ପଛରେ, ପରେ ପକେଇବି। ତ ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ହେଡ଼ଲାଇନ୍, ଆଜିର ହେଡ଼ଲାଇନ୍ ଦେଖାଉଛି। ତା ପୂର୍ବରୁ ଦେଖାଉଛି ଆପଣଙ୍କୁ, ଟିକେ ରୁହ। ଦେଖିପାରୁଛନ୍ତି ତ, ଇଏ ହେଉଛି ଅଶୋକନଗର। ଏଇ ଗଳିରେ ମୁଁ ଆସିଲି। ଦେଖନ୍ତୁ ରାଜମହଲ ଛକ ଟିକେ ଟିକେ ଫର୍ଚା ହେଇ ଆସିଲାଣି ରାଜମହଲ ଛକ। ତା ଆଗକୁ ଦେଖନ୍ତୁ ଶିଶୁଭବନ ଛକ, ଯେଉଁ ରାଜମହଲ ଛକରୁ ସିଧା ଶିଶୁଭବନ ଛକ ଯେଉଁ ସିଧା ରାସ୍ତା ଆମର, ଦେଖନ୍ତୁ କେଉଁ ଭଳିଆ କୁହୁଡ଼ି। ତ ଠିକ୍ ଅଛି, ଏଥର ଆଗକୁ ଯିବା, ଦେଖିବା ଆଉ କେଉଁଠି କେଉଁଠି କୁହୁଡ଼ି ଅଛି। ଆଜି ଭିଡ଼ିଓ ବନେଇବାର ସ୍ପେଶାଲ୍ ଜିନିଷ ହେଉଛି ଯେଉଁ କୁହୁଡ଼ି ହେଇଛି, ଏଇଥିପାଇଁ ଗୋଟେ ଭିଡ଼ିଓ କରିଦେଲି। ଆଉ ସକାଳେ କେତେ ମଜା ଲାଗୁଛି ନା? ଦେଖନ୍ତୁ ଏ କୁହୁଡ଼ି ଦୃଶ୍ୟ, ଶୀତ ଲାଗୁଥିବ। ଗୋଟେ ଲୋକଟା କେମିତି ଚାଲି ଚାଲିକି ଆସୁଛି। ମୁଁ ଦେଖାଉଛି ଗୋଟେ ଆଜିର ସମ୍ବାଦ, ଆଜିର ହେଡ଼ଲାଇନ୍ ହେଉଛି ଦେଖନ୍ତୁ ସମ୍ବାଦ, ସଣ୍ଡେ 23 ଜାନୁଆରୀ 2022। ଆଜି ତ ଦେଖନ୍ତୁ ହେଡ଼ଲାଇନ୍ ହେଉଛି ମୁମ୍ବାଇ କୋଠାରେ ନିଆଁ, 7 ମୃତ୍ୟୁ, ମରିଗଲେ 7 ଜଣ। ଆଉ ଗୋଟେ ଦେଖନ୍ତୁ, ଟ୍ରକ୍ ଧକ୍କାରେ ଓଲଟିଲା ବସ୍, 6 ମୃତ୍ୟୁ। ବାପରେ, ଆଜିକାଲି ଖାଲି ମୃତ୍ୟୁ ମୃତ୍ୟୁ ମୃତ୍ୟୁ। ସୋରରେ ଦୁର୍ଘଟଣା, ଖାଲକୁ ଖସିଲା ବସ୍ ଟ୍ରକ୍। ସବୁଠି ତ ଟ୍ରକ୍ ଓଲଟି ପଡ଼ୁଛି, ଦୁର୍ଘଟଣା ହେଉଛି। ସିଟି ବସ୍ ଯାଉଛି, ଆମର ତ ଭୁବନେଶ୍ୱର ସିଟି ବସ୍ ହେଉଛି ମେନ୍। ଆଉ ଅଟୋବାଲାଙ୍କ ବେପାର ମାନ୍ଦା, ତଥାପି ଦୁଃଖେ ସୁଖେ ଚାଲିଛି ଜୀବନ। ଆଉ ରିକ୍ସା ବାଲା ଦେଖନ୍ତୁ କେମିତି ଘଡ଼ି ଘାଡ଼ି ହେଇକି ସେ ପୁରା ବଇଛି ରିକ୍ସା ଉପରେ। ସେପଟେ ଗଲେ 1 ନମ୍ବର ମାର୍କେଟ ଦେଇକି ଯିବାକୁ ପଡ଼ିବ, ଷ୍ଟେଟ୍ ବ୍ୟାଙ୍କ। ସିଧା ଗଲେ ଶିଶୁ ଭବନ, ଏପଟେ ଗଲେ କଳ୍ପନା କମ୍ପ୍ୟୁଟର। କିଛି ମୁଁ କୁଆଡ଼େ ଯିବିନି, ମୁଁ ଏବେ ଯାଉଛି ମାର୍କେଟ ବିଲ୍ଡିଂ, ଟିକେ ବୁଲିବି, ତାପରେ ଯିବି। ଆଉ ଇଏ ହେଉଛି ଦୃଶ୍ୟ ଥିଲା ରାଜମହଲ ଛକର। କୁହୁଡ଼ି କମିଗଲାଣି, ପୁରା କମିଗଲାଣି। ହଉ, ଚାଲ ଯିବା ଏଥର। ଆଉ ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଦୁଇ ଜଣ ଯାକ ଭେଟ ହେଇଗଲୁ ପୁଣି ଥରେ। ସେ ତାର ପକେଇଲା, ମୁଁ ମୋର ପକେଇଲି, ପୁଣି ଏକ ହେଇଗଲୁ। ଆଉ ଥରେ ଯିବୁ ଭାବୁଛୁ, କୁଆଡ଼େ ଯିବା?
ମାର୍କେଟ ବିଲ୍ଡିଂ।
ମାର୍କେଟ ବିଲ୍ଡିଂ ଯିବା। ମୁଁ ତ ଆପଣଙ୍କୁ ଦେଖେଇଲି ଯେଉଁ ରାଜମହଲ ଛକ ଦୃଶ୍ୟ କେମିତି କ'ଣ କୁହୁଡ଼ି ଥିଲା। ଏବେ ଯାଉଛୁ ମାର୍କେଟ ବିଲ୍ଡିଂ, ଆଉ ଦେଖିବା କେମିତି କ'ଣ ଲାଗୁଛି। ତାପରେ ଆଗକୁ ବି ବହୁତ ମଜା ମଜା ଭିଡ଼ିଓ ଅଛି। ହଉ, ଯିବା ଏଥର।
ଓକେ, ଚାଲ।
Let's go. ଇଏ ହେଉଛି ଆମର 2 ନମ୍ବର ଯେଉଁ ମାର୍କେଟ ବିଲ୍ଡିଂ ସାଇଡ଼୍ରେ ଯେଉଁ ଗୋଟେ ମାର୍କେଟ ନାହିଁ କି, ବ୍ୟାଗ୍ ଫ୍ୟାଗ୍ ବିକ୍ରି ହେଉଛି, ଡ୍ରେସ୍ ବିକ୍ରି ହେଉଛି, ସେଇ ଗଳି।
ହଉ, ଚାଲ, let's go. ପକଉଛୁ।
ଏଇ ପେପର ପଡ଼ିଲା ଏଇ ଘରଟାରେ। ବାପରେ, କି ଏକ୍ସପିରିଏନ୍ସ! ଫୋପାଡ଼ି ପକଉଛି। ଆଉ ଏକ୍ସପିରିଏନ୍ସ ମାନିବାକୁ ପଡ଼ିବ ନା କ'ଣ? ଇଏ ହେଉଛି ମିଷ୍ଟର ମଙ୍ଗୁଳି ବେହେରା। ହଁ। କୁକୁର। ଭାବୁଛି ସକାଳୁ ସକାଳୁ ଟିକେ ଚା ଫା ମାରିଲେ ଭଲ ହୁଅନ୍ତା। ଦେଖନ୍ତୁ, ଇଏ ହେଉଛି ମାର୍କେଟ ବିଲ୍ଡିଂ ଭୁବନେଶ୍ୱର। ସକାଳ ସକାଳ ଦୃଶ୍ୟ ଉତ୍କଳିକା। କେତେ ଅଳିଆ ଫଳିଆ ପଡ଼ିଛି, ସବୁ ସଫା ହେବ। ସଫା ହେଲା ପରେ ବା ଚକଚକ। ସୋରୁମ୍ ବି ଖୋଲା ହେବ ଠିକ୍ 9ଟା ବେଳେ।
ଓକେ, ରେଡ଼ି। ଆଉ ଲୋକମାନେ ବି କାମରେ ଲାଗିଛନ୍ତି ସବୁ, ସଫେଇ କାର୍ଯ୍ୟ ଚାଲିଛି। ସଫାଇ ହେଇଗଲେ ପୁରା କ୍ଲିନ୍ ଆଣ୍ଡ କ୍ଲିନ୍। ଆଉ କ'ଣ, ଏଇ ତ ଆଉ ମାର୍କେଟ ବିଲ୍ଡିଂ ଆମର। ଆଉ ଆମ ଭୁବନେଶ୍ୱର ଏଇଟା ହେଉଛି ମୁମ୍ବାଇ। ଆଉ ଏବେ ପୁରା ଫାଙ୍କା ଫାଙ୍କା, 11ଟା ପରେ ବା 10ଟା ପରେ ଲୋକମାନେ ପୁରା ଭିଡ଼, ନାଇଁ ନଥିବେ ଭିଡ଼। ଏଥର ଆଗକୁ ଯିବା। ମାର୍କେଟ ବିଲ୍ଡିଂରୁ ବାହାରିଲି, ଯାଉଛି ସେପଟେ ସିଧା ଯିବି। ମୋ ସାଙ୍ଗ ରହିଗଲା, ମୋ ସାଙ୍ଗ ପକଉଛି, ମୁଁ ବି ଆହୁରି ଆଗକୁ ପକେଇବି। ଓହୋ, ସକାଳୁ ସକାଳୁ ସାଇକେଲ ଚଲେଇବା ବହୁତ ମଜା ଲାଗୁଛି। ସକାଳୁ ସକାଳୁ ସାଇକେଲ ଚଲେଇବା ଯେତିକି ମଜା, ସେଟା ଯିଏ ଚଲେଇଛି ସିଏ ଜାଣିଛି। ଭାଇ, ଟିକେ ହସି ଦିଅ। ସାଇକେଲଟା ଦେଖନ୍ତୁ, ଇଏ ହେଉଛି ମୋ ସାଇକେଲ। ଏଥିରେ ମୁଁ ପେପର ପକାଉଛି। ମୋର ଡେଲି ବିଜନେସ୍ ସକାଳୁ ପେପର ପକାଇବା। ମୁଁ ସକାଳୁ 5ଟାରେ, 5:30ରେ ଉଠିକି ଘରୁ ମୁଁ ଯାଏ ମାଷ୍ଟର କ୍ୟାଣ୍ଟିନ୍ ପେପର ଆଣିବା ପାଇଁ। ଏଇଟା ମୋ ଡେଲି ବିଜନେସ୍। ତ ମୁଁ ପେପର ଭିଡ଼ିଓଟା କରିପାରିଲିନି। ପେପର କେମିତି ଆଣିଲି, କେଉଁଠୁ ଆଣିଲି, କିଛି ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଥିଲା, କରିପାରିଲିନି, ଏଇଟା ସ୍କିପ୍ କରିଦେଲି। ତ ସେଥିପାଇଁ କିଛି ମାଇଣ୍ଡ କରିବେନି। ଠିକ୍। ଦେଖନ୍ତୁ, ଇଏ ହେଉଛି ଏଜି ଛକ ଦେଖାଉଛି। ମୁଁ ଏବେ ଅଛି ଏଜି ଛକରୁ 6 ନମ୍ବର ସାଡ଼େ, ଯେଉଁ ରୋଡ଼ଟା 6 ନମ୍ବର ହସ୍ପିଟାଲ ସାଡ଼େ। ଦେଖନ୍ତୁ, ଇଏ ହେଉଛି ଏଜି ଛକ bus stoppage, city bus stoppage, AG square. ଦେଖନ୍ତୁ, ସିଧା ରାସ୍ତାଟା 6 ନମ୍ବର ମେଡ଼ିକାଲ ଆଡ଼କୁ। ବାପରେ, କି କୁହୁଡ଼ି ବେ! କୁହୁଡ଼ି ପୁରା ପୁରା ବଢ଼ିଗଲା କୁହୁଡ଼ି। ଆରେ, କ'ଣ ସରିନି? ଏବେ ମୁଁ ବାହାରିବି ଏଜି ଛକ ରାସ୍ତାରେ। ଏଇଟା ହେଉଛି ଗୋଟେ ଇଲେକ୍ଟ୍ରିକ୍ ଅଫିସ୍ ସବ୍ ଷ୍ଟେସନ୍। ଦେଖନ୍ତୁ, ଭୁବନେଶ୍ୱର କେମିତି ଲାଗୁଛି ସକାଳ ଦୃଶ୍ୟ। ବାପରେ, ସବୁ ନାଲି ନାଲି ରାସ୍ତା, ନାଲି। ଧଳା ରଙ୍ଗ ମରା ହେଇଥିଲା, ତାପରେ ନାଲି ରଙ୍ଗ ମରା ହେଇଗଲା। ସାଇକେଲରେ ମୁଁ ଯାଉଛି ବୋଲି ମୋ କ୍ୟାମେରା ଟିକେ ହଲୁଛି, ନହେଲେ ପୁରା ରେକର୍ଡ଼ିଂଟା ସିଧା ହୁଅନ୍ତା। ସାଇକେଲ ଚଲାଉଛି ତ ସେଥିପାଇଁ ଟିକେ ମାନେ ଭୂମିକମ୍ପ ହେଲା ଭଳିଆ ଥରୁଛି। ଦେଖନ୍ତୁ, ସେ ବୁଢ଼ା ମଉସାଟା କେମିତି ଚାଲି ଚାଲି ଆସୁଛନ୍ତି। ଏ ପୁରା ସକାଳର ହେଭି ଦୃଶ୍ୟ ଆଉ ପୁରା ରେଡ଼ି। ଆଉ ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରିଦେଉଛି। ଯାହା ତ ଦେଖିଲେ ଆପଣମାନେ କୁହୁଡ଼ିର ଦୃଶ୍ୟ, କେମିତି ଭୁବନେଶ୍ୱର ସକାଳ ଆଜିର କୁହୁଡ଼ି ଦୃଶ୍ୟ ଥିଲା, କେମିତି ସକାଳ କୁହୁଡ଼ି ଥିଲା, ବର୍ତ୍ତମାନ ବି ଅଛି କୁହୁଡ଼ି। ଦେଖନ୍ତୁ, କମିନି। ମୋତେ ଯାହା ଲାଗୁଛି, ଏ କୁହୁଡ଼ି ପୁରା 11ଟା 12ଟା ପର୍ଯ୍ୟନ୍ତ ରହିବ। ତ ସେ ପର୍ଯ୍ୟନ୍ତ ବି ନ ରହୁ, କମିଯାଉ, 10ଟା ଭିତରେ କମିଯାଉ। ଦେଖନ୍ତୁ, ତ ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଓକେ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ।